ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଅଗଷ୍ଟ 2 ତାରିଖରେ ପ୍ରଦାନ କରାଯିବ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କାର୍ଯ୍ୟକ୍ରମର ପ୍ରସ୍ତୁତି ଏବଂ ସର୍ବାଧିକ ସଂଖ୍ୟକ ଚାଷୀଙ୍କ ନିକଟରେ ଏହାର ଲାଭ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ସମୀକ୍ଷା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ବାରାଣାସୀରେ ଏହି କାର୍ଯ୍ୟକ୍ରମ ହେବ। 24 ଫେବୃଆରୀ 2025ରେ ସରକାର ଯୋଜନାର 19ତମ କିସ୍ତି ଜାରି କରିଥିଲେ। 24 ଜୁନ୍ 2025ରେ ପୂରା 4 ମାସ ବିତିଗଲାଣି। ପ୍ରାୟ 10 କୋଟି ଚାଷୀ ଏହି କିସ୍ତିର ଲାଭ ପାଇବେ। ଚାଷୀମାନଙ୍କ ମଧ୍ୟରେ ଇ କେୱାଇସି କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି। ଇ କେୱାଇସି କରିବା ମାତ୍ରେ ପୂର୍ବରୁ ପଡ଼ି ରହିଥିବା କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିଯିବ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ହସ୍ତାନ୍ତର କରାଯାଉଛି। ପ୍ରତ୍ୟେକ କିସ୍ତି ପ୍ରତି 4 ମାସରେ ଜାରି କରାଯାଉଛି। ବୈଠକରେ ଦେଶର 731ଟି କୃଷି ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ, ଉପକୁଳପତି ଏବଂ ମୁଖ୍ୟ ଭାରତୀୟ କୃଷି ଗବେଷଣା ପରିଷଦ ଓ କୃଷି ବିଶ୍ୱବିଦ୍ୟାଳୟଗୁଡ଼ିକ ଯୋଗ ଦେଇଥିଲେ।